ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ପର୍ବ ସବୁଠାରୁ ଅଧିକ ଦିନ ପର୍ଯ୍ୟନ୍ତ ପାଳନ କରାଯାଏ? Option A Janmashtami, option B Holi, option C Ganesh ଉତ୍ସବ, ଅପସନ୍ ଡି ବୋହାଗ ବିହୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଗଣେଶ ଉତ୍ସବ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option A Geneva, option B Washington DC, option C Paris, option D Hague. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ୱାଶିଂଟନ ଡିସି। ପରବର୍ତ୍ତୀ ପ୍ରଶ୍ନ, ପାଖାପାଖି 1800 ଶତାବ୍ଦୀରେ କିଏ ପ୍ରଥମ ଚାଳନ ଯୋଗ୍ୟ ବ୍ୟାଟେରୀ ଉଦ୍ଭାବନ କରିଥିଲେ? Option A Michael Faraday, option B Alessandro Volta, option C Thomas Edison, option D Nikola Tesla. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆଲେସାନ୍ଦ୍ରୋ ଭୋଲ୍ଟା। ପରବର୍ତ୍ତୀ ପ୍ରଶ୍ନ, ଗିନିଜ ୱାର୍ଲଡ ରେକର୍ଡ ଅନୁସାରେ କେଉଁ ଦେଶର ସର୍ବାଧିକ ସଂଖ୍ୟକ ସରକାରୀ ଭାଷା ବା ଅଫିସିଆଲ ଲାଙ୍ଗୁଏଜ ଅଛି? Option A Zimbabwe, option B Ethiopia, option C Madagascar, option D Eritrea. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଜିମ୍ବାୱେ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ ଏସିଆ ମହାଦେଶର କେଉଁ ଦେଶର ଜାତୀୟ ପତାକାରେ ସୂର୍ଯ୍ୟ ଏବଂ ଚନ୍ଦ୍ର ଅଙ୍କିତ ହୋଇଅଛି? Option A Bhutan, option B Japan, option C Nepal, option D Sri Lanka. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନେପାଳ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ମହାଦେଶ କେବେ ଅଲିମ୍ପିକ ଖେଳର ଆୟୋଜନ କରିନାହିଁ? Option A Australia, option B ଦକ୍ଷିଣ America, option C Africa, option D Asia. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦ ଖୁଶୱନ୍ତ ସିଂଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକର ନାମକୁ ପୂରା କରିବ Train to dash? Option A Dhaka, option B Amritsar, option C Pakistan, option D Iran. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ସ୍ମାରକ ଅନ୍ୟ ତିନି ଗୋଟି ଭଳି ଗୋଟିଏ ଜିଲ୍ଲାରେ ନାହିଁ? Option A Aga Khan Palace, option B Bibi ka Maqbara, option C Daulatabad ଦୁର୍ଗ, ଅପସନ୍ ଡି ଗ୍ରୀଷ୍ମେଶ୍ୱର ଟେମ୍ପଲ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆଗା ଖାନ ପ୍ୟାଲେସ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ଥିବା ସମୟରେ ଗାନ୍ଧିଜୀ 1904 ମସିହାରେ ସେଠାରେ ଏଗୁଡ଼ିକ ମଧ୍ୟରୁ କେଉଁ ସେଟେଲମେଣ୍ଟ ସ୍ଥାପନା କରିଥିଲେ? Option A Unicorn Settlement, option B Phoenix Settlement, option C Sarvodaya Settlement, option D Orange Settlement. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଫିନିକ୍ସ ସେଟେଲମେଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଦୁଇ ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ ଏବଂ ଡକ୍ଟର ମନମୋହନ ସିଂଙ୍କ ଉପରେ ପୁସ୍ତକ ଲେଖିଛନ୍ତି? Option A Swapan Dasgupta, option B Jairam Ramesh, Option C Sanjay Baru, option D Karan Thapar. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସଞ୍ଜୟ ବାରୁ। ପରବର୍ତ୍ତୀ ପ୍ରଶ୍ନ, ମହାକାବ୍ୟ ମହାଭାରତରେ ଅଭିମନ୍ୟୁଙ୍କ ପତ୍ନୀ ଉତ୍ତରାଙ୍କ ପିତା କିଏ ଥିଲେ? Option A Jarasandha, option B Drupad, option C Virat, option D Somdatta. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବିରାଟ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କିଏ ଗଙ୍ଗା ମାତାଙ୍କୁ ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ଆଣିଥିଲେ? ଅପସନ୍ ଏ ପ୍ରଭୁ ରାମଚନ୍ଦ୍ର, ଅପସନ୍ ବି ଭଗବାନ ଶ୍ରୀକୃଷ୍ଣ, ଅପସନ୍ ସି ଭଗୀରଥ, ଅପସନ୍ ଡି ରାଜା ହରିଶ୍ଚନ୍ଦ୍ର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଭଗୀରଥ। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟିଶମାନଙ୍କ ବିରୁଦ୍ଧରେ ଏଗୁଡ଼ିକ ମଧ୍ୟରୁ କେଉଁ ଆନ୍ଦୋଳନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ହୋଇଥିଲା? ଅପସନ୍ ଏ ଚମ୍ପାରଣ ସତ୍ୟାଗ୍ରହ, ଅପସନ୍ ବି ଲବଣ ସତ୍ୟାଗ୍ରହ, ଅପସନ୍ ସି ବର୍ଦୋଲି ସତ୍ୟାଗ୍ରହ, ଅପସନ୍ ଡି ଅସହଯୋଗ ଆନ୍ଦୋଳନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବର୍ଦୋଲି ସତ୍ୟାଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ଗୋଟି ଖେଳ ପ୍ରତିଯୋଗିତାରେ ଯୋଗଦାନ ପାଇଁ କେଉଁ ଏକମାତ୍ର ଭାରତୀୟ ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନରେ ସମ୍ମାନିତ ହୋଇଛନ୍ତି? ଅପସନ୍ ଏ ମାରିଆପାନ ଥାଙ୍ଗାଭେଲୁ, ଅପସନ୍ ବି ସର୍ଦ୍ଦାର ସିଂ, ଅପସନ୍ ସି ପଙ୍କଜ ଆଡଭାନୀ, ଅପସନ୍ ଡି ମୀରାବାଇ ଚାନୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପଙ୍କଜ ଆଡଭାନୀ। ପରବର୍ତ୍ତୀ ପ୍ରଶ୍ନ, ଜୁନ 2021 ମସିହାରେ ନିମ୍ନଲିଖିତ ମଧ୍ୟରୁ କେଉଁ ଖେଳାଳି ଲିଓନେଲ ମେସିଙ୍କୁ ପଛରେ ପକାଇ ଅନ୍ତରାଷ୍ଟ୍ରୀୟ ଫୁଟବଲରେ ଦ୍ୱିତୀୟ ସର୍ବାଧିକ ଅନ୍ତରାଷ୍ଟ୍ରୀୟ ଗୋଲ କରିବାର ରେକର୍ଡ କରିଥିଲେ? Option A Harry Kane, option B Sunil Chhetri, option C Karim Benzema, option D Ashique Kuruniyan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସୁନୀଲ ଛେତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଶବ୍ଦ ଯାହାକୁ ଆମେ ଲେଖିପାରିବା କିନ୍ତୁ ପଢ଼ିପାରିବା ନାହିଁ? ଏହାର ସଠିକ ଉତ୍ତରଟି ହେଉଛି ନାହିଁ ଶବ୍ଦ।